ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କଟକର କିଛିଟା ଫେମସ୍ ଦୁର୍ଗା ପୂଜା ମେଢ଼ ଦେଖେଇବି। ଆସନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣ ଦେଖନ୍ତୁ ଚାଉଳିଆଗଞ୍ଜର ପୂଜା ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ରଖାଯାଇଛି ଗେଟ୍ ପାଖରେ। ବର୍ତ୍ତମାନ ମୁଁ ଗେଟ୍ର ଏଇ ରାସ୍ତାର ଦୃଶ୍ୟ ମଧ୍ୟ ଦେଖେଇଛି, ଆପଣମାନେ ଦେଖନ୍ତୁ କେତେ ଭିଡ଼ ରହିଛି, ଗାଡ଼ି ପଛରେ ଗାଡ଼ି ଲାଗି ରହିଛି। ଦେଖନ୍ତୁ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଦୁର୍ଗା ମାଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସୁନାର ମୁକୁଟ ପିନ୍ଧିଛନ୍ତି ମା। ଚାଉଳିଆଗଞ୍ଜରେ ସୁନାର ମୁକୁଟ ପିନ୍ଧିଛନ୍ତି ମା ଦୁର୍ଗା, ଦେଖିପାରୁଥିବେ ଆପଣ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଏଠାରେ ଜନଗହଳି କିପରି ରହିଛି, ମୁଁ ଆପଣମାନଙ୍କୁ ଦେଖେଇଛି। ଲୋକମାନେ ଏଠାରେ କିଛି ଲୋକ ଫଟୋ ଭିଡ଼ିଓ ଉଠାଉଛନ୍ତି, କିଛି ଲୋକ ମାଙ୍କୁ ଡାକୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେବୀ ମାଙ୍କର ମୂର୍ତ୍ତିର ଦୃଶ୍ୟ ଦେଖେଇଛି, ଆପଣମାନେ ଦେଖନ୍ତୁ। ଏହା ହେଉଛି ଚାଉଳିଆଗଞ୍ଜର ଦୃଶ୍ୟ। ବହୁତ ଭିଡ଼ ରହିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଲାଇଟ୍ରେ କେତେ ସୁନ୍ଦର ଭାବରେ ସଜାଯାଇଛି ମାର୍କେଟ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ନୂଆ ବଜାର ଦୁର୍ଗା ପୂଜା ମେଢ଼। ଦେଖନ୍ତୁ ଏଠାରେ କିପରି ସଜାଯାଇଛି ମାଙ୍କୁ, କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛନ୍ତି ମା। ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାପରେ ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ଦେଖିପାରୁଥିବେ ଆପଣ ତିନି ଘରିଆ ପୂଜା ମଣ୍ଡପ କେତେ ସୁନ୍ଦର ଭାବରେ ସଜାଯାଇଛି ପୂଜା ମଣ୍ଡପଟିକୁ ଆପଣ ଦେଖିପାରୁଥିବେ। ବାହାରର ଦୃଶ୍ୟ ଦେଖେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ। ଏଇଟା ହେଉଛି କଟକର ତିନି ଘରିଆ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠାରେ ମଧ୍ୟ କିପରି ସୁନ୍ଦର ଭାବରେ ମୂର୍ତ୍ତିଟିକୁ ସ୍ଥାପନା କରାଯାଇଛି। ତିନି ଘରିଆ ପୂଜା ମଣ୍ଡପର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ, ଦେଖନ୍ତୁ ଆପଣମାନେ। ଚାଉଳିଆଗଞ୍ଜ, ନୂଆ ବଜାର ଏବଂ ତିନି ଘରିଆ ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ତିନୋଟି ଦେଖେଇଦେଲି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ପୂଜା ମଣ୍ଡପଟି ଦେଖେଇଛି, ଏହା ହେଉଛି ପୋତା ପୋଖରୀ ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ ଏଠାକାର ଦୃଶ୍ୟ, ଏଟା ମଧ୍ୟ କେତେ ଫୁଲ ଏବଂ ଲାଇଟ୍ରେ କେତେ ସୁନ୍ଦର ଭାବରେ ସଜାଯାଇଛି। ଏଠାରେ ମଧ୍ୟ ଲେଖାଯାଇଛି, ଆପଣମାନେ ଦେଖିପାରିବେ, ପୋତା ପୋଖରୀ ପୂଜା କମିଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ଦ୍ୱାରା ସଜାଯାଇଛି ମାର୍କେଟ, କେତେ ସୁନ୍ଦର ଦେଖାଯାଉଛି। ଲୋକମାନଙ୍କ ଭିଡ଼ ବି ମଧ୍ୟ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମର ପରିଣୀତି ମ୍ୟାଡ଼ାମ। ଦେଖନ୍ତୁ ଏଠାରେ ଏକ ଷ୍ଟେଜ ବନ୍ଧା ହେଇଛି। ବର୍ତ୍ତମାନ ମୁଁ ଏହାର ଚତୁଃପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ମାଙ୍କୁ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ତାଙ୍କୁ ଫୁଲ ଦ୍ୱାରା, ଆପଣ ଦେଖିପାରୁଥିବେ। କମେଣ୍ଟ କରିବାକୁ ଭୁଲିବେନି, କେଉଁ ପୂଜା ମଣ୍ଡପଟି ସବୁଠାରୁ ଭଲ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ମଣ୍ଡପଟିର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜାଯାଇଛି ମଣ୍ଡପଟିକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଖାଯାଇଛି। ଏହିପରି ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତେଣୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।